ଟିକେ ଆଗକୁ ଆସିଲ ମା। ନା କୁହ।
ହଲିଆ ରାଉତ।
ଘର?
ବାଲିପଦର।
କୋଉ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ମୁଁ କହିବି, କୁହ ଅନୁଭୂତି।
ମୋ ସ୍ୱାମୀଙ୍କର ହାତଟା କାଟି ହେଇଯାଇଥିଲା।
ତମେ କାଟିଦେଲ ନା କ'ଣ ଆଉ ରାଗିକି ତ? ହଁ।
ପ୍ୟାଣ୍ଟରେ କାଟି ହେଇଯାଇଥିଲା।
ପ୍ୟାଣ୍ଟ ତ ପିନ୍ଧିଲା, ହାତ କେମିତି କାଟେ?
ନାଇଁ, ପ୍ୟାଣ୍ଟରେ ଯୋଉ ଲୁହା ଯାର।
ବେଲ୍ଟ, ହଁ।
ବେଲ୍ଟ ନାହିଁ, ପ୍ୟାଣ୍ଟରେ ଲୁହା ଯାର।
ପ୍ୟାଣ୍ଟରେ କେମିତି ଲୁହା ରଖେ ମୁଁ ଜାଣିନି। ତମେ କେମିତି, ମତେ ରାଗୁଛି ରାଗିକିରି କ'ଣ ତମେ କଟା ହାତ ଫାତ କାଟିଦେଲ ବୋଧେ, ଆଉ ସେୟା କରିନ ତ? ହଉ ଚାଲ, କଟିଗଲା, ତାପରେ?
କଟିଗଲା, 15,000 ଟଙ୍କା ଲାଗିଲା, ଭଲ ହେଲାନି।
ମାନେ ପ୍ୟାଣ୍ଟ ପିନ୍ଧିଲା ବେଳକୁ
ଖାଲି ଆଙ୍ଗୁଠା ପାଚିଲା ଆଉ ଭଲ ହଉଥିବାର, ପାଚୁଥିବାର, ଭଲ ହଉଥିବାର, ଏମିତି ହେଇ ହେଇ କାର୍ତ୍ତିକ ମାସ ଯାଇ ଗଲା। କାର୍ତ୍ତିକ ମାସରେ ତାଙ୍କୁ କହିଲେ, ଜୟ ଜଗନ୍ନାଥ, ଯଦି ମୋର ଆଙ୍ଗୁଠା ଭଲ କରିଦେବୁ ମୁଁ ତୋ ପାଖକୁ ଯିବି। ଯେମିତି କହିଦେଇଛନ୍ତି ସେମିତି 4 ଦିନରେ ଭଲ ହେଇଯାଇଛି। କାଳିଆ ପାଖକୁ ଆଉ ଥରେ ଆସିଲୁ କାର୍ତ୍ତିକ ମାସରେ, ଆସିକିରି ଦେଖିକିରି ଏଇଠି ଅନୁଭୂତି କହିକିରି ଥରେ ଯାଇଥିଲୁ। କିନ୍ତୁ
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, 7ଟା ବେଳୁ ଲାଗୁଛି, ରାତି 9ଟା ଯାଏଁ। ଆଉ ଗୋଟେ ଅନୁଭୂତି ଅଛି।
ନାଇଁ, ଆଉ କୁହନି, ବହୁତ ହେଇଗଲା, ଧନ୍ୟବାଦ।